ରଥଯାତ୍ରା ପାଇଁ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ କମିଟି ବୈଠକ ବସିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ବିଭାଗ କିଭଳି ପ୍ରସ୍ତୁତ କରିଛନ୍ତି, ତାର ସମୀକ୍ଷା ଚାଲିଛି। ରଥ ନିର୍ମାଣ, ନୀତି ସମ୍ପାଦନା, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଆଦି 21ଟି ପ୍ରସଙ୍ଗକୁ ନେଇ ବୈଠକରେ ଆଲୋଚନା ହେବ। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି, ସଂସ୍କୃତି ବିଭାଗ ନିର୍ଦ୍ଦେଶକ, ଶକ୍ତି ବିଭାଗ ସ୍ୱତନ୍ତ୍ର ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ସମନ୍ୱୟ କମିଟି ବୈଠକ ବର୍ତ୍ତମାନ ଜାରି ରହିଛି।
ଏ ବୈଠକର କାର୍ଯ୍ୟକ୍ରମ ଏଜେଣ୍ଡା ହେଉଛି ଆରମ୍ଭ କରିବେ।
ଦେଖନ୍ତୁ, ବୈଠକ ବର୍ତ୍ତମାନ ଆରମ୍ଭ ହେଉଛି। ସିଧାସଳଖ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳେଇଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ବୈଠକରେ ନିଜେ ଜିଲ୍ଲାପାଳ ସମର୍ଥ ବର୍ମା, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ, ସଂସ୍କୃତି ନିର୍ଦ୍ଦେଶକ, ସାଂସଦଙ୍କ ପ୍ରତିନିଧି, ଶକ୍ତି ବିଭାଗର ସ୍ୱତନ୍ତ୍ର ସଚିବ, ଦେବୋତ୍ତର କମିଶନର, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ଏମାନେ ସମସ୍ତେ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି। ଆପଣ ଜାଣିଛନ୍ତି, ଚଳିତ ବର୍ଷ ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 1 ତାରିଖରେ ଅନୁଷ୍ଠିତ ହେଉଛି ଏବଂ ନବକଳେବର ଢାଞ୍ଚାରେ ଚଳିତ ବର୍ଷ ରଥଯାତ୍ରା ଆୟୋଜନ କରିବା ପାଇଁ ସବୁ ବିଭାଗ ନିଜର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କାରଣ ଯେହେତୁ 2 ବର୍ଷ ଧରି ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ତେଣୁ ଚଳିତ ବର୍ଷ ଯଦି ରଥଯାତ୍ରା ହୁଏ 12ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ତେଣୁ 2015ରେ ନବକଳେବରରେ ଯେଭଳି ଭାବରେ ଆୟୋଜନ କରାଯାଇଥିଲା, ସେଇ ଢାଞ୍ଚାରେ ହିଁ ଚଳିତ ବର୍ଷ ଆୟୋଜନ କରାଯାଉଛି। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଏହା ହେଉଛି ପ୍ରଥମ ସମନ୍ୱୟ କମିଟି ବୈଠକ, ଯାହାକି ପୁରୀ ଟାଉନ ହଲ୍ଠାରେ ବସିଛି। ଆପଣ ସିଧାସଳଖ ଶୁଣୁଥିବେ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବା RDC Suresh Chandra Dalei ବର୍ତ୍ତମାନ ବୈଠକ ଆରମ୍ଭ କରୁଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ଯେହେତୁ ବୈଠକ ଆରମ୍ଭ ହେଉଛି ଏବଂ ଆଜି ବୈଠକରେ ଆମେ କହିପାରିବା ରଥ ନିର୍ମାଣ ହେଉ, ରଥ ସାମଗ୍ରୀ, ରଥ କିଭଳି ଭାବେ ଟଣା ହେବ, ରଥ ପାଇଁ କ'ଣ କ'ଣ ଆବଶ୍ୟକ, ତାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପରିମଳ ଏବଂ ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ସ୍ୱାସ୍ଥ୍ୟ ସେବା, ତା ସହିତ ସୂଚନା ଲୋକସମ୍ପର୍କ ସେବା, ଏମିତି 21ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଗତ 5 ତାରିଖରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସମୀକ୍ଷା ବୈଠକ, ସେଥିରେ ଯାହା ସବୁ ବିଭିନ୍ନ ବିଭାଗ ନିଜ ନିଜର ଆକ୍ସନ ପ୍ଲାନ୍ ଦେଇଥିଲେ, ସେ ଅନୁସାରେ କେତେ ଅଗ୍ରଗତି କରିଛନ୍ତି, କିଭଳି ପ୍ରସ୍ତୁତ ରହିଛନ୍ତି, ସେ ସମ୍ପର୍କରେ ସବୁ ବିଭାଗ ଆଜି ନିଜ ନିଜର ପ୍ରତିକ୍ରିୟା ରଖେ। ପୁରୀ ସହରର ସବୁ ବର୍ଗ ଲୋକ ଏ ବୈଠକରେ ଯୋଗ ଦେଇଛନ୍ତି, ବିଶେଷ କରି ସେବାୟତ ପ୍ରତିନିଧି ଏବଂ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ବିଭିନ୍ନ ଯେଉଁ ସ୍ୱୟଂ ସହାୟକ ରହିଛନ୍ତି, ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ଗଣମାଧ୍ୟମର ପ୍ରତିନିଧି, ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। RDC ବର୍ତ୍ତମାନ କିଭଳି ଭାବରେ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ, ସେଥିପାଇଁ ନିଜର ମତ ରଖୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ପୁରୀ ଟାଉନ ହଲ୍ଠାର। ସମସ୍ତ ଅତିଥିମାନେ ମଞ୍ଚାସୀନ ଅଛନ୍ତି ଏବଂ ବୈଠକ ଆରମ୍ଭ ହୋଇସାରିଛି। 21ଟି ପ୍ରସଙ୍ଗରେ ତନ୍ନ ତନ୍ନ କରି ପ୍ରତି ପ୍ରସଙ୍ଗ ୱାରି ଆଲୋଚନା କରାଯିବ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ, ଇଏ ହେଉଛି ପୁରୀ ଟାଉନ ହଲ୍ ଦୃଶ୍ୟ ଏବଂ ଦେଖିବା ପାଇଁ ଚାହିଁବୁ ଟାଉନ ହଲ୍ ଅନ୍ୟ ପାର୍ଶ୍ୱରେ କିଭଳି ଭାବରେ ସବୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଇଏ ହେଉଛନ୍ତି, ଦେଖିପାରୁଥିବେ, ସେବାୟତ ପ୍ରତିନିଧି ହୁଅନ୍ତୁ ଏବଂ ଅନ୍ୟପକ୍ଷରେ ଯେଉଁମାନେ ସହରର ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ, ସଚେତନ ନାଗରିକ, ବିଭିନ୍ନ ସଂସ୍ଥାର ପ୍ରତିନିଧି, ସରକାରୀ ସଂସ୍ଥାର ପ୍ରତିନିଧି, ଏମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଏ ବୈଠକ କିଭଳି ସମାପ୍ତ
ଶୃଙ୍ଖଳିତ ଭାବରେ କିଭଳି ରଥଯାତ୍ରା ସମ୍ପନ୍ନ କରାଯିବ, ଏଥିପାଇଁ ବିଭିନ୍ନ ବିଭାଗ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି, ସବୁ ବାବଦରେ ଆଜି ସମନ୍ୱୟ କମିଟି ବୈଠକରେ ଆଲୋଚନା ହେଉଛି। ପୁରୀରେ ବସିଛି ପ୍ରଥମ ସମନ୍ୱୟ କମିଟି ବୈଠକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।